ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବେସରର ରେସିପି ନେଇକି ଆସିଛି। ବେସରର ଛୁଇଁ ଆଳୁ ତରକାରୀ ତ ଆପଣମାନେ ଆଗରୁ ବହୁତ ଥର ଖାଇଥିବେ। ଆଜି ମୁଁ ମାତ୍ର ଏତିକି ସାମଗ୍ରୀରେ ବହୁତ ଜଲ୍ଦିରେ ବେସର ରେସିପି ଆପଣଙ୍କୁ ବନେଇକି ଦେଖେଇବି। ସେଥିପାଇଁ ଆମେ ଛୁଇଁ, ପ୍ରଥମେ ମୁଁ ଛୁଇଁକୁ ଛୋଟ ଛୋଟ କରି କାଟିକି ପାଣିରେ ପକାଇ ରଖିଦେଇଛି, ନହେଲେ ଛୁଇଁ କଳା ପଡ଼ିଯିବ। ତା ପାଇଁ ମୁଁ ଆଳୁକୁ ସାଙ୍ଗେ ସାଙ୍ଗେ ଏବେ କାଟିକି ପାଣିରୁ କାଢ଼ିକି ଏଠି ଛାଣିକି ରଖିଛି। 2ଟା ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ପିଆଜ, 2ଟା ଶୁଖିଲା ଲଙ୍କା। ଆଉ ଆପଣଙ୍କୁ ତ ମୁଁ ଏଇ ମସଲା କହିଥିଲି, ଏଇ ମସଲାରେ ମୁଁ ଗୋଟେ କୁଲା ରସୁଣ, 2 ଚାମଚ ସୋରିଷ, 1 ଚାମଚ ଜିରା, ଶୁଖିଲା ଲଙ୍କା 2ଟା ବାଟି ନେଇଛି। ଆପଣ ଆପଣଙ୍କ ରାଗ ଖାଉଥିବା ଅନୁସାରେ ଏଥିରେ ଲଙ୍କା ବାଟିବେ। ଯେହେତୁ ଜିରା ସୋରିଷ ତରକାରୀ ହେବ, ସେଥିପାଇଁ ତ ମୁଁ ସୋରିଷ ତେଲ ନିଏ। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଆମ୍ବୁଲଟା ଏସି ଅପସନାଲ୍ ଅଛି। ମୋତେ ଟିକେ ଅଧିକ ଖଟା ପସନ୍ଦ, ସେଥିପାଇଁ ମୁଁ ଏଠି ଆମ୍ବୁଲ ନେଉଛି। ଯଦି ଆପଣଙ୍କୁ ଅଧିକ ଖଟା ପସନ୍ଦ ନୁହଁ, ତ ଆପଣ ଏଠି ଯେଉଁ 2ଟା ଟମାଟୋ ଦେବେ, ସେ କାଫି ହେଇଯିବ। ତ ଚାଲନ୍ତୁ, ଡେରି ନକରି ବନେଇବା ଆଜିର ରେସିପି। ଏବେ ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ବସେଇଦେବି। ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବି। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି, ଯେତେବେଳେ ମୁଁ ବେସର ଆଇଟମ୍ ବନାଏ, ସେଥିପାଇଁ ମୁଁ ଲୁହା କଡ଼େଇ ନିଏ, କାହିଁକିନା ଲୁହା କଡ଼େଇରେ ବେସର ଆଇଟମ୍ଟା ଭଲ ବନେ। ତ ଚାଲନ୍ତୁ, କଡ଼େଇକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଆମର ଗରମ ହେଇଯାଇଛି। ମୁଁ ଏଥିରେ 3 ଚାମଚ ସୋରିଷ ତେଲ ଦେଇଦେବି। 2 ଚାମଚରୁ 3 ଚାମଚ ସୋରିଷ ତେଲ ଆପଣ ଦେଇଦେବେ, ଏଥିରେ ବେଶୀ ତେଲ ଦରକାର ହୁଏନି। ତେଲ ଟିକେ ଗରମ ହେଲା ପରେ ଆମେ ଯେଉଁ 2ଟା ଶୁଖିଲା ଲଙ୍କା ନେଇଥିଲେ, ତାକୁ ଏମିତି ଭାଙ୍ଗିକି ଦେଇଦେବା। ଆଉ ଟିକେ ତେଲ ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଫୁଟଣ ଦେଇଦେବା। ଫୁଟଣ ଆମର ଫୁଟିଯିବ, ଫୁଟିଗଲାଣି। ଏବେ ଆମେ ଛୋଟ ଛୋଟ କାଟିକି ରଖିଥିବା ଗୋଟେ ପିଆଜକୁ ଏଠି ଦେଇଦେବା। ପିଆଜକୁ ଦେଇକି ଏଠି ମୁଁ ଟିକେ ଭାଜି ନେବି। ବେସର ରେସିପି ଆମର ବହୁତ ଟ୍ରାଡ଼ିସନାଲ୍ ରେସିପି, ବହୁ ପୂର୍ବରୁ ଆମେ ଏହାକୁ ଖାଇ ଆସିଛେ। ଖାଇବାକୁ ଯେମିତି ଟେଷ୍ଟି, ବନେଇବା ବି ବହୁତ ସହଜ। ପିଆଜକୁ ଆମେ ବେଶୀ ଏଠି ଭାଜିବାନି, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ରୁ ଟିକେ ଅଧିକ ଭାଜିବା। ପୁରା ବି ଫ୍ରାଏ କରିଦେବେନି, ଗୋଲ୍ଡେନ୍ ବ୍ରାଉନ୍ରୁ ଟିକେ ଅଧିକ ଭାଜିବା। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପିଆଜ ଆମର ଭାଜି ହେଇଯାଇଛି। ଏଇ ମସଲା ଗୁଣ୍ଡ, ଏଇ ମସଲା ଯେଉଁ ଆମେ ବାଟିକି ପ୍ରିପେୟାର କରିଥିଲେ, ସେଇଟା ମୁଁ ଏଠି ଦେଇଦେବି। ଏ ମସଲାରେ ତ କ'ଣ କ'ଣ ନେଇଥିଲି ମୁଁ ଆପଣମାନଙ୍କୁ କହିଦେଇଛି। ଆପଣ ସବୁବେଳେ ମସଲାଟା ଶୁଖା ଶୁଖା ବାଟିବେ। ଆପଣ ଚାହିଁଲେ ସେଥିରେ ଟମାଟର ବି ଗ୍ରାଇଣ୍ଡ କରିପାରିବେ, ବଟ୍ ମୁଁ ତାକୁ ଶୁଖା ଭାଜିକି ନେଇଛି। ତ ଏଇଠି ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ତାକୁ ଭଲସେ ଭାଜି ନେବେ। ଏଇଠି ଯଦି ମିଡ଼ିୟମ୍ ଫ୍ଲେମ୍ ନ କରିବେ ନା, ତ ତମର ସୋରିଷ ମସଲାଟା ଜଳିଯିବ। ଜଳିଗଲେ ତା'ର ଟେଷ୍ଟ ବିଲକୁଲ ଭଲ ଆସେନି। ତ ଏଇ ମସଲାରୁ ପାଣି ବାହାରିଲା ପରେ ଆମେ ଏଥିରେ ଟିକେ ପାଣି ଦେଇକି ଆକୁ ସିଝିବାକୁ ଛାଡ଼ିବା। ତ ଏବେ ଆମେ ମସଲାକୁ ଭଲସେ ଭାଜି ନେବା। ମସଲା ଭାଜି ହେବା ଆମର 1 ମିନିଟ୍ ହେଇଯାଇଛି। ଏଠି ମୁଁ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବି। ଆପଣ ଯଦି ଯେତିକି ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। 1 ଚାମଚ ହଳଦୀ ଗୁଣ୍ଡ ବି ଦେଇଦେବି। ତରକାରୀରେ ଯେତିକି ଲୁଣ ଦରକାର, ଆମେ ପୁରା ଲୁଣଟା ଏଇଠି ଦେଇଦେବା। ମୁଁ ଏଠି 2 ଚାମଚ, 2 ଛୋଟ ଚାମଚ ଲୁଣ ଦେବି। ଆପଣ ସ୍ୱାଦ ଅନୁସାରେ ବି ଲୁଣ ଦେଇପାରିବେ। ତାପରେ ଆକୁ ମୁଁ ଭଲସେ ଗୋଳେଇ ନେବି। ଏବେ ମସଲା ଆମର ଭଲସେ ଭାଜି ହେଇଗଲାଣି। ତ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେବି ମସଲା ସିଝିବା ପାଇଁ। ପାଣି ଦେଇକି ମସଲାକୁ ଟିକେ ଗୋଳେଇ ନେବି। ଦେଖନ୍ତୁ, ଏମିତି ମସଲାକୁ ଗୋଳେଇ ନେବେ। ଏଇ ପାଣି ସାଙ୍ଗରେ ମୁଁ ଯେଉଁ 2ଟା ଛୋଟ ଛୋଟ ଟମାଟୋ କାଟିକି ରଖିଛି, ସେଇଟା ଏଇଠି ଆଡ଼୍ କରିଦେବି। ଆଡ଼୍ କରିଦେବି ଏଇଠି ଟମାଟୋଟାକୁ। ଟମାଟୋକୁ ଆଡ଼୍ କରି ମୁଁ ଭଲସେ ଗୋଳେଇ ନେବି। ଆକୁ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମର ତରକାରୀ ଫୁଟିବା 2 ମିନିଟ୍ ହେଇଗଲାଣି। ଆକୁ ଆମେ ଟିକେ ଭଲସେ ଏମିତି ଗୋଳେଇ ନେବା। ଦେଖନ୍ତୁ, ତରକାରୀର କଲର୍ଟା କେତେ ଭଲ ଆସିଛି। ଆପଣ ନିଶ୍ଚୟ ଏଇ ପ୍ରୋସେସ୍ରେ ବନାନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଭଲସେ ଦେଖନ୍ତୁ, ଆପଣ ଭଲସେ ବେସର ତରକାରୀ ବନେଇବା ଶିଖିପାରିବେ। ଦେଖନ୍ତୁ, ତାକୁ ମୁଁ ଗୋଳେଇ ଦେଉଛି। ଆମେ 3 ମିନିଟ୍ ପାଖାପାଖି ହେଇଗଲାଣି। ତ ମୁଁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ଆଳୁଟା, ସେଇଟାକୁ ମୁଁ ଏଇଠି ଦେଇଦେବି। ଦେଇକି ଆ ସାଙ୍ଗରେ ଆଳୁଟାକୁ ମିଶେଇକି କଷିବି ଆଳୁକୁ ପୁରା ଏଇ ମସଲାରେ। ଆପଣ ଚାହିଁଲେ ଏଠି ସିଝା ଆଳୁ ବି ଆଡ଼୍ କରିପାରିବେ, କିନ୍ତୁ ମସଲାର ସହିତ ମିଶିକି ଆଳୁଟା କଷିଲେ ନା, ତାର ଯେଉଁ ବାସ୍ନା ଆଉ ଟେଷ୍ଟ ଆସିବ, ସେଇଟା ସିଝା ଆଳୁ ପକେଇଲେ ଆସିବନି। ତ ମୁଁ ଆଳୁକୁ ଆ ଦେହରେ ପକେଇକି ହିଁ କଷିବି ଆକୁ ମସଲାରେ। ତ ଦେଖନ୍ତୁ, ଆଳୁକୁ ମୁଁ କଷିଦେବି ଭଲସେ ଭଲସେ ମସଲାରେ ଗୋଳେଇକି। ଏଠି ମୁଁ ଆକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବି। ପୁରା ମିଡ଼ିୟମ୍ ଫ୍ଲେମ୍ରୁ ଲୋ ଟୁ ମିଡ଼ିୟମ୍ ରଖିବେ। 5 ମିନିଟ୍ ପାଇଁ ଆଳୁକୁ ସିଝିବା ପାଇଁ ଛାଡ଼ିଦେବେ। ଆଳୁକୁ ଆମେ ଘୋଡ଼େଇବା ଏଠି 1 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଆକୁ ଟିକେ ଗୋଳେଇ ନେବି। 1 ମିନିଟ୍ ଭିତରେ ଆଳୁ ବି ଆମର ସବୁ ମାନେ କଞ୍ଚା ପାଣି ଆଳୁରୁ ବାହାରି ଯାଇଛି। ତ ମୁଁ ଏବେ ଧୋଇକି ରଖିଥିବା ଆମର ସଜନା ଛୁଇଁକୁ ଯେଉଁ ପାଣିରେ ପକେଇଛି, ତାକୁ ମୁଁ ଛାଣିଦେବି। ତାକୁ ବି ଆମେ ଏଇଠି ଆଡ଼୍ କରିଦେବା। ଆଳୁ ଆଉ ସଜନା ଛୁଇଁକୁ ଏକା ସାଙ୍ଗେ ସିଝେଇବା।
ଆକୁ ଭଲସେ ଆଗ ମସଲାରେ କଷିଦେବା, ତାପରେ ଆମେ ଆକୁ ଏକା ସାଙ୍ଗେ ସିଝେଇବା। ତ ଏମିତି ଭଲସେ ଆକୁ ଗୋଳେଇ ଦେବେ, ଉପର ତଳ କରି ଭଲସେ ଆକୁ ଗୋଳେଇ ଦେବେ ମସଲା ସହ। ତାପରେ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇ ଉପାୟରେ ଥରେ ନିଶ୍ଚୟ ବନାନ୍ତୁ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ। ଏମିତି ଏଇ ଉପାୟରେ ଆପଣ ନିଶ୍ଚୟ ବନାନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଖାଇବା ପାଇଁ ବି ଆପଣଙ୍କୁ ଏ ରେସିପି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଗୋଳେଇ ହେଇଯାଇଛି। ଏବେ ଆମେ ଆକୁ ଏମିତି ଖୋଲାରେ 2 ମିନିଟ୍ ପାଇଁ ଛାଡ଼ିଦେବା। ମଝିରେ ମଝିରେ ମସଲା ଲାଗିଯିବନି, ସେଥିପାଇଁ ଆକୁ ତାକୁ ଭଲସେ ଗୋଳଉଥାନ୍ତୁ, ନହେଲେ ମସଲା ତଳୁ ଲାଗିଯିବ, ଆପଣ ଜାଣିପାରିବେନି। ତ ତାକୁ ଏମିତି ଗୋଳେଇ ଗୋଳେଇକି ଟିକେ ଛାଡ଼ିଦେବେ। ତରକାରୀକୁ ଖୋଲାରେ ଭାଜିବା ଆମର 2 ମିନିଟ୍ ହେଇଗଲାଣି। ତାକୁ ଆମେ ଏଇଠି ଭଲସେ ଗୋଳେଇକି ଏଇଠି ଆମେ ପାଣି ଆଡ଼୍ କରିଦେବା। ତରକାରୀ ଆପଣ ଯେତିକି ପତଲା, ଯେତିକି ବହଳିଆ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଆଡ଼୍ କରିବେ। ଜିରା ସୋରିଷ ତରକାରୀରେ ପରେ ପାଣି ଦିଆଯାଏନି। ତ ମୁଁ ଏଠି ପାଣି ଆଡ଼୍ କରିଦେବି। ମୋତେ ଏଇ ତରକାରୀ ଟିକେ ପତଲା ଦରକାର, ଭାତରେ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କରିଦେବି ଯେତିକି ମୋର ପାଣି ଦରକାର। ତ ଏ ପାଣିକୁ ମୁଁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ପାଣି ଏବେ ଫୁଟିଗଲା ପରେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ତରକାରୀ ଏଇଠି ଟିକେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ତ ମୁଁ ଏଇଠି ଯେଉଁ ଛୋଟ ଆମ୍ବୁଲ ଖଣ୍ଡେ ନେଇଥିଲି, ସେଟାକୁ ଏଇଠି ଦେଇଦେବି ଆଉ ତରକାରୀକୁ ଘୋଡ଼େଇକି ଛାଡ଼ିଦେବି 10 ମିନିଟ୍ ପାଇଁ। ଏଇଠି ମୁଁ ଫ୍ଲେମ୍କୁ ମିଡ଼ିୟମ୍ କରିଦେବି। ତ ଆମେ 10 ମିନିଟ୍ ପରେ ଦେଖିବା, ଆମ ତରକାରୀ ପ୍ରିପେୟାର ହେଇଯାଇଥିବ। ତରକାରୀ ବସେଇବା 10 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ତରକାରୀ ଆମର ପୁରା ପରଫେକ୍ଟଲି ହେଇଯାଇଛି। ମୁଁ ଏବେ ଏକୁ ଚେକ୍ କରିଦେବି, ଏଥିରେ ଆଳୁ ଆଉ ଖାଡ଼ି ସିଝିଛି କି ନାହିଁ। ତ ଦେଖନ୍ତୁ, ଆଳୁ ତ ଆମର ଭଲସେ ସିଝି ଯାଇଛି ଆଉ ଖାଡ଼ି ବି ସିଝି ଯାଇଛି। ତ ମୋର କନସିଷ୍ଟେନ୍ସି ଏତିକି ହିଁ ଦରକାର, ମୋତେ ଏତିକି ପତଲା ତରକାରୀ ଦରକାର। ଆପଣ ଚାହିଁଲେ ଏଠି ଆମର ବଡ଼ି ଆଡ଼୍ କରିପାରିବେ। ତ ମୁଁ ଏଥିରେ ବଡ଼ି ଦେଉନି, ଆପଣ ଚାହିଁଲେ କିନ୍ତୁ ଏଥିରେ ବଡ଼ି ଆଡ଼୍ କରିପାରିବେ। ସବୁ ଜିରା ସୋରିଷ ତରକାରୀ ଦେଖିବେ, ଶେଷରେ ଏଥିରେ ସୋରିଷ ତେଲ ଅଳ୍ପ ଟିକେ ଉପରେ ଦେଇଦେବେ। ମୁଁ ଏବେ ଏଥିରେ ସୋରିଷ ତେଲ ଅଳ୍ପ ଦେଇଦେଉଛି ଉପରେ, ତାର ଟେଷ୍ଟଟା ଆଉ ଟିକେ ବଢ଼ିଯିବ। ତ ଚାଲନ୍ତୁ, ମୁଁ ଆକୁ ଆପଣଙ୍କୁ ସର୍ଭ କରି ଦେଖାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.